ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। ରାଜ୍ୟ ରାଜଧାନୀଠାରୁ ଅନତି ଦୂରରେ ରହିଥିବା ନିର୍ବାଚନ ମଣ୍ଡଳୀ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖାଦେଇଛି ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରେନେଜ, କୃଷି, ବେକାରୀ ସମସ୍ୟା। ଆବାସ ଯୋଜନା ଯେପରି ସମ୍ପୂର୍ଣ୍ଣ ଅପହଞ୍ଚ। ଚେୟାରମ୍ୟାନ୍ ନିର୍ବାଚନକୁ ଦୃଷ୍ଟିରେ ରଖି ଏନ୍ଏସିର ଦୀର୍ଘ ଦିନର ରହିଥିବା ସମସ୍ୟାକୁ ନିର୍ବାଚନ ରଣାଙ୍ଗନରେ ଥିବା ପ୍ରାର୍ଥୀମାନେ ଭୋଟରଙ୍କ ମୁଡ୍ ପରଖି କେମିତି ତାଙ୍କ ଭୋଟ ବ୍ୟାଙ୍କ ବୃଦ୍ଧି କରିବେ, ତାହା ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। 16ଟି ୱାର୍ଡକୁ ନେଇ ଗଠିତ ପିପିଲି ଏନ୍ଏସି, ଯାହାର ଭୋଟର ସଂଖ୍ୟା 15,501। ଦିବଂଗତ ନେତା ପ୍ରଦୀପ ମହାରଥୀ ସାତ ସାତ ଥର ଏହି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଆସ୍ଥାଭାଜନ ହୋଇ ପିପିଲି ନିର୍ବାଚନ ମଣ୍ଡଳୀ ଦଖଲ କରି ଆସିଥିଲେ। ମାତ୍ର ଥରଟିଏ ଶାସକ ବିଜେଡି ହାତକୁ ଯାଇଥିଲା ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ। ଏବେ ଏହା କଂଗ୍ରେସ, ବିଜେଡି କିମ୍ବା ବିଜେପି ହାତକୁ ଯିବ, ତାହାକୁ ନେଇ ଅଙ୍କକଷା ଜୋର ଧରିଛି।
ମୁଁ କେମିତି ଯିଏ ମୋ ଆଡ଼ିକି ହେବ ମୁଁ ତାରିକି ମୁଁ ସବୁ ହଁ ଦେଲା ଆସକୁ, ଯିଏ ମୋ ପାଇଁ ସମର୍ଥନ କରିବ, ଯିଏ ମୋ ପାଇଁ ଛିଡ଼ା ହେବ ପ୍ଲଟ୍ ଉପରେ, ମୁଁ ସେଇଆକୁ ସମର୍ଥନ କରିବି ଆଜ୍ଞା, ହାତ ଯୋଡ଼ିକି ଆପଣଙ୍କୁ କହୁଛି।
ବାତ୍ୟା ହେଇଛି, ଫନି ବାତ୍ୟା ଯେମିତି ହେଇଛି ସେମିତି ଭାଙ୍ଗିକି ପଡ଼ିଛି। ଆସୁଛନ୍ତି, ଖାଲି ଦେଖୁଛନ୍ତି, ଚାଲି ଯାଉଛନ୍ତି, ଫଟୋ ନେଇଯାଉଛନ୍ତି, ଚାଲି ଯାଉଛନ୍ତି। ଆର ତ ଅବସ୍ଥାରେ ସଦାବେଳେ ପଡ଼ିଛନ୍ତି। ଆର ସେମିତି ଆଉ ଜିତିବେ ତ କ'ଣ ହେବ ଦେଖିବେ।
ଏଇ ଯୋଉ ଏନ୍ଏସି ଭୋଟ ଚାଲିଛି, ନେତାମାନେ ଆସୁଛନ୍ତି ଦେଖିବାକୁ, ସବୁ ଦେଖୁଛନ୍ତି ସବୁ?
ନାଇଁ, ଆଇନାହାନ୍ତି, ଆଇନି। ଏଇ ତ ଲାଷ୍ଟ ଆସିଲେ ତମେ ଭଲ ଜିତିଯିବେ ତ ଭଲ ହେବ।
ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଦଖଲ କରିବ ବୋଲି ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଂଗ୍ରେସ ତାର ପ୍ରାର୍ଥୀର ଚରିତ୍ରକୁ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଥିବା ବେଳେ ପିପିଲି ଉପନିର୍ବାଚନ ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ପିପିଲି ଏନ୍ଏସିରେ ପ୍ରତିଫଳନ ହେବାର ଆଶା ରଖିଛି ଶାସକ ବିଜେଡି। ଅପରପଟେ ପିସି ମୁକ୍ତ ଏନ୍ଏସି ଗଠନ କରିବା ସହିତ ଭାଇଚାରାର ସହର ପିପିଲିରେ ବିଜେପିକୁ ବହୁମତ ମିଳିବ ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି।
ଭାରତୀୟ ଜନତା ପାର୍ଟିକି ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଗୋଟେ ପିସି ମୁକ୍ତ ଏବଂ ଜନସାଧାରଣଙ୍କର ଗୋଟେ ଭାଇଚାରାର ଏନ୍ଏସି ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ପିପିଲି ନଗର ଅଞ୍ଚଳରେ, ପିପିଲି ଏନ୍ଏସିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସାଧାରଣଙ୍କ ମତ ଅଛି ଏବଂ ବିପୁଳ ପରିମାଣରେ ଏଠି ଜୟଯୁକ୍ତ କରିବେ ନଗର ଅଞ୍ଚଳର ଜନସାଧାରଣ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, 3 ମାସ ବିଧାୟକ ହେବା ପରେ ପଞ୍ଚାୟତ ଇଲେକ୍ସନର ଆଚରଣ ବିଧି ଲାଗିଥିଲା। ତା ଭିତରେ ମଧ୍ୟ ବିଭିନ୍ନ କାମ ହେଇଛି। ମୁକ୍ତା ଯୋଜନାରେ ଯେତେବେଳେ ମୁଁ ବିଧାୟକ ହେଇଥିଲି, ଯେତେବେଳେ ଯାଇଥିଲି, ପାଖାପାଖି କୋଟିଏ 80 ଲକ୍ଷର ପ୍ରୋଜେକ୍ଟ ମଧ୍ୟ ଆସିଥିଲା ଏବଂ ତାର ମଧ୍ୟ କାମ ଚାଲିଛି। ଆଉ ଆଗାମୀ ଦିନରେ ଯେଉଁ କାମ କରିବାର ଅଛି ତାକୁ ମଧ୍ୟ ଆଲୋଚନା ଚାଲିଛି। କେମିତି ଉନ୍ନତି ଏବଂ ପ୍ରଗତି କରିବ ତାକୁ ଫୋକସ୍ ରଖାଯାଇଛି। ଯାହା ମୁଁ କହୁଥିଲି, 3 ମାସ ପରେ ଯେହେତୁ ଆଚରଣ ବିଧି ଲାଗିଯାଇଥିଲା ପଞ୍ଚାୟତ ଇଲେକ୍ସନ୍, ସେତେବେଳେ ଏନ୍ଏସିରେ ମଧ୍ୟ ସେଇଟା ଲାଗୁଥିଲା, ସେଇ ଯେଉଁ କାମ କିଛି ହେଇପାରିନଥିଲା। ଏବଂ ନିଶ୍ଚିତ ରୂପେ ବିରୋଧୀଙ୍କୁ 5 ବର୍ଷ ଦେଇଛନ୍ତି, ମୋତେ 5 ମାସ ସୁଯୋଗ ଦିଅନ୍ତୁ, କାମ କରିବା ପାଇଁ ମୌକା ଦିଅନ୍ତୁ।
ମୁଦ୍ଦା ଏଠି ଅନେକ ଅଛି। ଆପଣ ଦେଖିବେ, ଆମେ ଯେଉଁ ଏରିଆରେ ଆଜି ବୁଲୁଛୁ 14-15 ନମ୍ବର ୱାର୍ଡ଼ରେ, ଏଠି ଦୁର୍ନୀତି ବହୁତ ହେଇଛି। କାହାର ଘର ପଲିଥିନ୍ ତଳେ ବି ଏଠି ଲୋକ ଅଛନ୍ତି ଆଜି ପର୍ଯ୍ୟନ୍ତ। ଫନି ପରେ ବି ତାଙ୍କୁ ସହାୟତା ମିଳିନି, ଆବାସ ଯୋଜନା ମିଳିନି, ରାସ୍ତାଘାଟ ନାହିଁ, ଲାଇଟ୍ ନାହିଁ, ଡ୍ରେନେଜ୍ ନାହିଁ, ବସଷ୍ଟାଣ୍ଡ ନାହିଁ। ଯେଉଁ ଯେଉଁ ସମସ୍ୟା ବାଇ ଇଲେକ୍ସନରେ ବଡ଼ ବଡ଼ ମନ୍ତ୍ରୀମାନେ ଏଠି ପ୍ରତିଶ୍ରୁତି ଦେଇଥିଲେ, ତାର କୌଣସି ପୂରଣ କରିନାହାନ୍ତି। ସେ ସବୁ ତାଙ୍କର ଦଳୀୟ ଅସନ୍ତୋଷ, ଲୋକମାନଙ୍କର ଅସନ୍ତୋଷ ଏବଂ କଂଗ୍ରେସର ଯେଉଁ ଶାନ୍ତିର ଦଳ ଏବଂ ଯେଉଁ ଆମେ ପ୍ରାର୍ଥୀ ଦେଇଛୁ ତାଙ୍କର ଯେଉଁ କୌଣସି ପ୍ରକାର ତାଙ୍କର ନିଷ୍କଳଙ୍କ ଚରିତ୍ର, ସେ ସପକ୍ଷରେ ଲୋକମତ ଆମ ସପକ୍ଷରେ ଯିବ ବୋଲି ଆମେ ଦୃଢ଼ ଆଶାବାଦୀ ଏବଂ ନିଶ୍ଚୟ ଆମେ ଏନ୍ଏସିରେ ଭଲ ସଫଳତାର ସହ ବିଜୟ ଲାଭ କରିବୁ।
1 ନମ୍ବର ସ୍ଥାନ ପାଇଥିବା ପିପିଲି ଏନ୍ଏସିରେ ରହିଛି ଅନେକ ସମସ୍ୟା। ଚଳିତ ପୌର ନିର୍ବାଚନରେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ କେଉଁ ଦଳ ସପକ୍ଷରେ ଜନମତ ଯାଉଛି, କାହାକୁ ଭୋଟର ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.